ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ଆଜଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ। ଅଶାନ୍ତ ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ସ୍କୁଟିରେ ଘରକୁ ଫେରୁଥିବା ବେଳେ ବ୍ରହ୍ମନଗର ଘର ନିକଟରେ ଗୁଳି କରି ଫେରାର ଦୁର୍ବୃତ୍ତ। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଏସ୍ପିଙ୍କ ଛାନଭିନ୍। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। ସହର ସାରା ରାସ୍ତାଘାଟ ସୁନସାନ। 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ। ଆଜିଠୁ 21 ପର୍ଯ୍ୟନ୍ତ ରହିବ ବଳବତ୍ତର। ଦୀପାବଳି ଆସୁଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ପଦକ୍ଷେପ। ରାସ୍ତାକଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ଏନ୍ଏଚ୍ରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। 2 ସପ୍ତାହ ପରେ ବି ତିଆରି ହେଉନି ଜରୁରୀକାଳୀନ ଗାଡ଼ି। ଏବେ ଆସିବା ପୁରା ଖବରକୁ। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି ଏହି ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରୁଛନ୍ତି ହବିଷ୍ୟାଳୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳୀଙ୍କ ରହଣୀ ସ୍ଥଳରେ ବି ବେଶ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳୀଙ୍କର ମାଗଣାରେ ରହିବା ପାଇଁ ପୁରୀର 4ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ପୂଜା ପାଇଲେ ମା ଧନଦାତ୍ରୀ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ଧୁମଧାମରେ ପାଳନ ହେବାକୁ ଯାଉଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକରେ ପୂଜା ମଣ୍ଡପଗୁଡ଼ିକରେ ପୂଜା ପାଇବେ ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଏହାପରେ ମଧ୍ୟରାତ୍ରରେ ମାଙ୍କର ପୂଜା ବିଧି ଅନୁସାରେ ପୂଜା ହୋଇଛି। ଅନୁଗୁଳ କାଞ୍ଚନ ବଜାର କୁହନ୍ତୁ କି କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପ, ସବୁଠି ଅତି ସୁନ୍ଦର ତୋରଣ ହୋଇଛି। କଲେଜ ଛକ ପୂଜା ମଣ୍ଡପର ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ପ୍ରକାଶ ପ୍ରଧାନ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଏଥିପାଇଁ ସାରା ଅନୁଗୁଳ ସହର ଚଳଚଞ୍ଚଳ ହୋଇଉଠିଛି। ପାଖାପାଖି 30ଠୁ ପୂଜା ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ତେବେ ଏଥିପାଇଁ ଅନୁଗୁଳ ସହରରେ ସବୁ ଜାଗାରେ ଆଲୋକୀକରଣ, ବଡ଼ ବଡ଼ ତୋରଣ ଏବଂ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସବୁ ପୂଜା ମଣ୍ଡପ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଥମେ ଆମେ ଆଲୋଚନା କରିବା ପୂଜକଙ୍କ ସହିତ ମାଙ୍କର କ'ଣ ସବୁ ପୂଜାବିଧି ରହିଛି ଏବଂ ଆଜି କ'ଣ ପୂଜା ରହିଛି ଏବଂ ବିଶେଷ କରି ଯେଉଁ କଲେଜ ଛକ ଲକ୍ଷ୍ମୀ ପୂଜା ଯେଉଁ ପୂଜା ମଣ୍ଡପ ରହିଛି, ଏଠାରେ ମାଙ୍କର କ'ଣ କ'ଣ ସବୁ ବିଧି ରହିବ ଆଗାମୀ ସମୟରେ ପୂଜା।
ଆଜି ମାଙ୍କର ପ୍ରଥମ ପୂଜା। ଆସନ୍ତାକାଲିଠାରୁ ମାଙ୍କର ନୀତି, ସକାଳ ଧୂପ, ଦିନବେଳା 12ଟା ବେଳ ନୀତି, ସନ୍ଧ୍ୟା ଆଳତି, ରାତିରେ ଭୋଗ, ଏସବୁ ପ୍ରକାର ଚାଲିବ। ବର୍ତ୍ତମାନ ମାଙ୍କର ପୂଜା କାର୍ଯ୍ୟକ୍ରମ ହେଇଗଲାଣି 40, ମୁଁ ତ ରହିବାର 40 ବର୍ଷ ହେଇଗଲାଣି। ମାଙ୍କର ଯଥାଶୀଘ୍ର ସୁରୁଖୁରୁରେ ଚାଲିଛି। ଇଏ ହେଉଛି କୁମାରୀ ଲକ୍ଷ୍ମୀ। ମାଙ୍କର ଆଜି ଆବିର୍ଭାବ ହେଇଥିଲା। ଯେହେତୁ କୁମାରୀ କୁମାରୀଣାମାନଙ୍କ ପାଇଁ ଏଇ ପୂଜା ନିତ୍ୟାନ୍ତ ପ୍ରୟୋଜନୀୟ। ଆଜି ରାତି ସାରା ଉଜାଗର ରହି କୁମାରୀମାନେ କଉଡ଼ି ଖେଳ ଖେଳିବେ, କପର୍ଦି ପୂଜା କରିବେ। ତେଣୁକରି ମାଙ୍କର ପୂଜା ବିଶେଷତ୍ୱ କୁମାରୀମାନଙ୍କର ପାଇଁ ଆଜି ହେଇଥିଲା କି କୁମାର ପୂର୍ଣ୍ଣିମା ଉତ୍ସବରେ ନାମିତ।
ଆମେ ଆଲୋଚନା କରୁଥିଲେ ପୂଜକଙ୍କ ସହିତ ଯେଉଁ କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା କରାଯାଏ, ଯେହେତୁ ମା କୁଆଁରୀ କୁମାର ପୂର୍ଣ୍ଣିମାରେ ଏଇ ମାଙ୍କର ସବୁ ପୂଜା ବିଧି ରହିଛି। ତେବେ ଏଇ ଯେଉଁ କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପ ରହିଛି, ଆମେ ତାଙ୍କ ସଭାପତିଙ୍କ ସହିତ ଆଲୋଚନା କରିବା। ଓ ଯେଉଁ ଆପଣଙ୍କର ଦେଖିଲୁ ଆପଣଙ୍କର ତୋରଣ, କ'ଣ କନସେପ୍ଟ ନେଇକି ବର୍ତ୍ତମାନ ତୋରଣ କରାଯାଇଛି? ତିନି ରଥ ଆଗରେ ଅଛି, ମା ଲକ୍ଷ୍ମୀ ଅଛନ୍ତି, କ'ଣ କେମିତି?
ସିଂହଦ୍ୱାର କରାହେଇଛି। ସିଂହଦ୍ୱାର ଭିତରେ ଆମର ମା ଲକ୍ଷ୍ମୀ ଅଛନ୍ତି, ବାହାରେ ରଥ ଅଛି, ଏଇ କରାଯାଇଛି।
ଚଳିତ ବର୍ଷ କେମିତି ପୂଜା ରହିଛି, କେମିତି ଆଗକୁ ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଆପଣଙ୍କର
କାର୍ଯ୍ୟକ୍ରମ ସବୁଦିନ ରହିଛି। ଆମର 8 ଦିନ ଏଥର ପୂଜା ରହିବ। 8 ଦିନ ଭିତରେ ସବୁଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ।
ଆପଣଙ୍କର ଏଇ କନସେପ୍ଟ କ'ଣ କେମିତି ଆସିଲା ମନ?
ସେଇଟା ଆମର ତ ଚିଫ୍ କୋଅର୍ଡିନେଟର ଅଛନ୍ତି ମୁନା ଭାଇ, ସେ ଗଣେଶ ଟେଣ୍ଟ ହାଉସ୍, ସେ ଏଇଟା ପରିକଳ୍ପନା କରିଥିଲେ, ଚିନ୍ତା କରିଥିଲେ, ସେଇଟା ଆଣିକିରି ଏଇଟା ଉନ୍ମୋଚନ କରିଛନ୍ତି। ଏଇଟା ଯେହେତୁ ଅନୁଗୁଳରେ ପ୍ରତ୍ୟେକ ଜାଗାରେ ବହୁତ ବଡ଼ ବଡ଼ ଗେଟ୍ ହେଉଛି, ଏଇଟା ଗେଟ୍ କରିବା ଲାଗି ଆମର ସ୍ପେସ୍ କମ୍ ଅଛି। ଛୋଟ ଜାଗା ଭିତରେ କେମିତି ଭଲ ହେଇପାରିବ ସେଇଟା ଗୋଟେ କନସେପ୍ଟ ଆମେ ଚିନ୍ତା କରିଥିଲୁ। ସେଇଥିଲାଗି ଏଇଟା ଆମେ ସିଂହଦ୍ୱାରର ଆକୃତି ଦିଆଯାଇଛି, ଗେଟ୍ର ଆକୃତି ସିଂହଦ୍ୱାରର ଆକୃତି ଦିଆଯାଇଛି, ଯେଉଁଟାକି ଆମର ବାହୁଡ଼ା ପରଦିନ ଦେଖିବାକୁ ମିଳେ।
ଆଲୋଚନା କରୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ଏହି କଲେଜ ଛକ ପୂଜା ମଣ୍ଡପ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏଥର ମଧ୍ୟ ଆଶା ରଖାଯାଉଛି ଯେ ଶାନ୍ତି ଶୃଙ୍ଖଳାର ସହ ପୂଜା କରାଯିବ ଏବଂ ଯାହା କୁହାଯାଉଛି କି 15 ତାରିଖରେ ଭସାଣି ରହିବ, କିନ୍ତୁ ତା ପୂର୍ବରୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଯେଉଁ ସତର୍କତାର ସହ କିଭଳି ଭାବରେ ସୁରୁଖୁରୁରେ ଲକ୍ଷ୍ମୀ ପୂଜା ଅନୁଗୁଳ ସହରରେ ହେଇପାରିବ ତାକୁ ନେଇକି ବଡ଼ ପ୍ରସ୍ତୁତି ମଧ୍ୟ କରିସାରିଛି। ତେବେ ଆମେ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ସଭାପତି ରହିଥିଲେ ବା କର୍ମକର୍ତ୍ତା ରହିଥିଲେ, ଲକ୍ଷ୍ମୀ ପୂଜା କମିଟିର ଯେଉଁ ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କୁ, ଅନୁଗୁଳ ସହରବାସୀଙ୍କୁ ବିଶେଷ ଆକର୍ଷିତ କରିବ ବୋଲି ସେମାନେ ଯାହା ଆଶା ରଖିଛନ୍ତି ବୋଲି ଯାହା ଆମକୁ ମତ ରଖୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଅଶାନ୍ତ ହୋଇଛି ବ୍ରହ୍ମପୁର। ଗୁଳିମାଡ଼ରେ ଟଳି ପଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବ୍ରହ୍ମାନଗର ଘର ଆଗରେ ଦୁଇ ଜଣ ଦୁର୍ବୃତ୍ତ ଆସି ଫାୟାରିଂ କରିଥିଲେ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କାହିଁକି ଜଣେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କଲେ ତାହା ଜଣାପଡ଼ିନାହିଁ। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ନୀତିନ ଶେଖର ଏବଂ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଗୁଳିମାଡ଼ ସ୍ଥଳକୁ ଯାଇଥିଲେ। ପୀତବାସ ପଣ୍ଡା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଥିଲେ। ବିଜେପି ଦଳର ସକ୍ରିୟ ସଦସ୍ୟ ଥିଲେ ପୀତବାସ। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଚିରିବଡ଼ା ଗାଁରେ ଡବଲ ମର୍ଡର। ଜମି ବିବାଦକୁ ନେଇକି ନିଜର ବଡ଼ ଭାଇ ଭାଉଜଙ୍କୁ ଫାର୍ସାରେ ହାଣି ହତ୍ୟା କରିଛନ୍ତି ସାନ ଭାଇ। ଗାଁର ନାମଜାଙ୍ଗ ମୁଣ୍ଡା ତାଙ୍କ ନିଜ ବଡ଼ ଭାଇ ଏନ୍ଏମ୍ ମୁଣ୍ଡା ଏବଂ ଭାଉଜ ଶୋଭା ମୁଣ୍ଡାଙ୍କୁ ଫାର୍ସାରେ ହାଣି ହତ୍ୟା କରିଥିବା ଖବର ମିଳିଛି। ସୂତ୍ର ଅନୁସାରେ ଶନିବାର ସନ୍ଧ୍ୟା ସମୟରେ ଏନ୍ଏମ୍ ମୁଣ୍ଡା ଘରେ ଶୋଇଥିବା ବେଳେ ନାମଜାଙ୍ଗ ମୁଣ୍ଡା ତାଙ୍କ ମୁହଁରେ ଫାର୍ସାରେ ଆକ୍ରମଣ କରିଥିଲେ। ପରେ ଅଭିଯୁକ୍ତ ତାଙ୍କ ଭାଉଜ ତଥା ଏନ୍ଏମ୍ ମୁଣ୍ଡାଙ୍କ ପତ୍ନୀ ଶୋଭା ମୁଣ୍ଡାଙ୍କୁ ବେକରେ ହାଣି ହତ୍ୟା କରିଥିଲେ। ଏ ଘଟଣାରେ ଏନ୍ଏମ୍ ମୁଣ୍ଡା ଏବଂ ଶୋଭା ମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ପଛରେ ଜମି ବିବାଦ ମୁଖ୍ୟ କାରଣ ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ନାମଜଙ୍ଗ ମୁଣ୍ଡାକୁ ପୁଲିସ ଗିରଫ କରି ଥାନାରେ ପଚରାଉଚରା କରୁଛି। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। କଟକରେ 36 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିଛି। ସହର ସାରା ରାସ୍ତାଘାଟ ଖାଲି। ଜରୁରୀକାଳୀନ କାମରେ ବାହାରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରୁଛି, ଯାଞ୍ଚ କରୁଛି। ଦୋକାନ ବଜାର ବନ୍ଦ ରହିଛି। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ, ପାଟ୍ରୋଲିଂ ଜାରି ରଖିଛି। ସହରରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ଆଦି ମୁତୟନ ହୋଇଛନ୍ତି। ରାସ୍ତାକଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ଜାତୀୟ ରାଜପଥରେ ହଠାତ୍ ଅଚଳ ହୋଇପଡ଼ିଥିଲା। 13 ଦିନ ବିତିଥିଲେ ବି ରାଜପଥ ପାର୍ଶ୍ୱରେ ଅଚଳ ଅବସ୍ଥାରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସଟି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗମା ଶିବ ମନ୍ଦିରରେ 2 ସପ୍ତାହ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି ଜରୁରୀକାଳୀନ ଆମ୍ବୁଲାନ୍ସ। ନା ଅଧିକାରୀ ଆସୁଛନ୍ତି ନା ଗାଡ଼ି ତିଆରି ହୋଇପାରୁଛି। ଜରୁରୀକାଳୀନ ସେବା ପହଞ୍ଚାଉଥିବା ଆମ୍ବୁଲାନ୍ସ ଗାଡ଼ିର ଏଭଳି ଦୟନୀୟ ଅବସ୍ଥା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହାତୀ ଗୁରୁତର। ରାଉରକେଲା ବିଶ୍ରା ବ୍ଲକର ଜରେଇକେଲାରୁ 30 କିଲୋମିଟର ଦୂର ଝାଡ଼ଖଣ୍ଡ ଚାଇବସାର ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକ ହାତୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଙ୍ଗଲରେ କମ୍ବିଂ ଅପରେସନରେ ସାମିଲ ହୋଇଥିବା ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଖଞ୍ଜିଥିଲେ, କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୋଟିଏ ହାତୀଟି ଗୁରୁତର ଭାବେ ଆହତ ହୋଇଛି। ହାତୀର ଡାହାଣ ଆଗ ଗୋଡ଼ରେ ଆଘାତ ଲାଗିଛି, ତାର ଆଙ୍ଗୁଠି ଉଡ଼ିଯାଇଛି ଏବଂ ତା ଶରୀରରୁ ମାଂସ ଖଣ୍ଡ ଖଣ୍ଡ ଝଡ଼ୁଥିବା ଦେଖିବାକୁ ମିଳିଛି। 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଲାଞ୍ଚ ନେଉଥିବା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମନରେଗା ପ୍ରକଳ୍ପରେ ବିଲ୍ କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିଲେ ଲମ୍ବୋଦର ନାୟକ। ଲମ୍ବୋଦର ନାୟକ 2021 ମସିହାରେ କୁନ୍ଦୁରା ବ୍ଲକଠାରେ ନିଯୁକ୍ତ ହୋଇଥିବା ବେଳେ କିଛି ଦିନ ପରେ ତାଙ୍କୁ ବୈପାରିଗୁଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ବରଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1500ଟି କଫ୍ ସିରପ୍ ଜବତ କରିବା ସହିତ 5ଟି ଦେଶୀ ବନ୍ଧୁକ, 20ଟି ଗୁଳି, 16ଟି ମୋବାଇଲ, 5ଟି ଚାରିଚକିଆ ଯାନ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଭିତରୁ 3 ଜଣ ପଡ଼ୋଶୀ ଛତିଶଗଡ଼ର ହୋଇଥିବା ବେଳେ ବରଗଡ଼ ଜିଲ୍ଲାର 8 ଜଣ, କଟକର ଜଣେ ଏବଂ ବଲାଙ୍ଗୀରର ଜଣେ, ଭଦ୍ରକର ଜଣେ, ଜଗତସିଂହପୁରର ଜଣେ ଅଭିଯୁକ୍ତ ରହିଛନ୍ତି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟଣା, ଯୁବକଙ୍କ ମୃତ୍ୟୁ, ପରିବାରର 3 ଜଣ ଏବେ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ବେତନଟୀରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ରବିବାର ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁର ବେଆଇନ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଉଡ଼ିଯାଇଥିଲା ଘରର ଛାତ, ଭୁଶୁଡ଼ି ପଡ଼ିଥିଲା କଂକ୍ରିଟ କାନ୍ଥ।
ଘରର 4 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।